ହାତରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ଏବେ ବିବାଦରେ ଛନ୍ଦି ହୋଇଯାଇଛନ୍ତି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। 25 ତାରିଖରେ ପୁରୀ ନିର୍ବାଚନୀ ପ୍ରଚାର ସମୟରେ ହାତରେ ଏହିପରି ମୂର୍ତ୍ତି ଧରିଥିଲେ ସମ୍ବିତ। ସାଙ୍ଗରେ ବାଇକ୍ରେ ଥିଲେ ବିଜେପି କର୍ମୀ, ଯାହା ତାଙ୍କୁ ବିବାଦ ଘେରକୁ ଟାଣି ଆଣିଛି। ଏହା ମହାପ୍ରଭୁଙ୍କ ଅସମ୍ମାନ ବୋଲି ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ଗତକାଲି ରାତିରେ ବିଜେଡି ପକ୍ଷରୁ ଏହାର ବିରୋଧ କରାଯାଇ ସିଂହଦ୍ୱାର ସମ୍ମୁଖରେ କରାଯାଇଥିଲା ପ୍ରତିବାଦ।
ସମ୍ବିତ ପାତ୍ର ହାୟ! ଭାରତୀୟ ଜନତା ପାର୍ଟି ଯୋଗୁଁ ହୀନ ରାଜନୀତି ଚଳିବ ନା।
ସିଂହଦ୍ୱାର ଥାନାରେ ସମ୍ବିତଙ୍କ ବିରୋଧରେ ବିଜେଡି ପକ୍ଷରୁ ଏତଲା ଦିଆଯାଇଛି।
ସମ୍ବିତ ପାତ୍ର ଜଗନ୍ନାଥଙ୍କୁ ଧରିକିରି ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ଏଇଟା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ଜଗନ୍ନାଥଙ୍କ ପ୍ରତି ଏଇଟା ଅବମାନନା। ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆ ଜାତିର ପରିଚିତ ଠାକୁର ଏବଂ ସମସ୍ତ ଓଡ଼ିଆଙ୍କର ଜଗନ୍ନାଥଙ୍କ ପ୍ରତି ଅଧିକାର ଅଛି। କୌଣସି ରାଜନୈତିକ ଦଳର ବ୍ୟକ୍ତିବିଶେଷ ଜଗନ୍ନାଥଙ୍କୁ ଧରି ପ୍ରଚାର କରିବାର ଅଧିକାର କାହାର ନାହିଁ।
ପୁରୀରେ ଯିଏ ଲୋକସଭା ପ୍ରାର୍ଥୀ ଯାହା ଘୋଷଣା କରିଛନ୍ତି, କାଲି ସିଏ ଖୋଲା ଜିପ୍ ଉପରେ ଚପଲ ଜୋତା ପିନ୍ଧିକିରି ଜଗନ୍ନାଥ ମହାପ୍ରଭୁଙ୍କୁ, ଆମର କୋଟି କୋଟି ଆରାଧ୍ୟ ଦେବତା, କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କ ସାଙ୍ଗରେ କାଲି ସେ ଯେଉଁ ହୀନ ରାଜନୀତି ଯେଉଁ କରିଛନ୍ତି, ତାକୁ ଯେଉଁ ଟେକି ଟେକି ଯେଉଁ ନେଇକି ଯାଉଥିଲେ, ତାରି ବିରୁଦ୍ଧରେ ଆଜି ଆମେ ତାଙ୍କ ନାଁରେ ଏଫଆଇଆର ଦେଇଛୁ। କାରଣ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବାର ଭାରତୀୟ ଜନତା ପାର୍ଟିର କୌଣସି ଅଧିକାର ନାହିଁ।
ପୁରୀ ଜିଲ୍ଲାପାଳ କହିଛନ୍ତି, 25 ତାରିଖ ଦିନ ସମ୍ବିତଙ୍କ ସହିତ 100ରୁ ଅଧିକ ଲୋକ କରିଥିବା ବାଇକ୍ ରାଲି ପାଇଁ କୌଣସି ଅନୁମତି ନେଇନଥିଲେ, ଯାହାକି ଆଚରଣ ବିଧିର ଉଲ୍ଲଂଘନ। ଏନେଇ ସମ୍ବିତ ପାତ୍ରଙ୍କୁ ନୋଟିସ୍ ଜାରି କରାଯାଇଛି।
He has to obtain permission from the district election officer, ଯେଉଁଟାକି ସେ ନେଇନାହାନ୍ତି ଏବଂ ଏଇଟା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଇଛି, ଯେଉଁଥିପାଇଁ କି ତାଙ୍କୁ ସୋକଜ୍ ମଗାଯାଇଛି ଏବଂ ସେ ତାଙ୍କୁ 3 ଦିନ ଭିତରେ ତାର ଉତ୍ତର ରଖିବା ପାଇଁ କୁହାଯାଇଛି।
ଅନ୍ୟପକ୍ଷରେ ସମ୍ବିତ କହିଛନ୍ତି, ନୋଟିସ୍ ପାଇଲେ ଉତ୍ତର ଦେବେ। ପୁରୀର ଲୋକସଭା ପ୍ରାର୍ଥୀ ହୋଇଥିବାରୁ ଲୋକେ ଭେଟିବାକୁ ଆସି ଉପହାର ଦେଇଥିଲେ। ସେ ନିର୍ବାଚନୀ ରାଲି କରୁନଥିଲେ ବୋଲି ସଫେଇ ଦେଇଛନ୍ତି।
ପଠେଇବେ, ଯଦି ପାଇବେ ତାହେଲେ ମୁଁ ଉତ୍ତର ଦେବି। ଆଉ ମୋ ଉତ୍ତରଟା ବହୁତ ସିଧାସଳଖ ଆଜ୍ଞା। ଆମେ ଆଇନକୁ ସବୁବେଳେ ମାନିବା ଲୋକ, ଆମେ ସବୁବେଳେ ଆଇନ ପକ୍ଷରେ ଠିଆ ହେବା ଲୋକ, କେବେ ବି ଆଇନ ଭାଙ୍ଗୁନା। ଦେଖନ୍ତୁ ଆଜ୍ଞା, ଆପଣ ଯଦି କ୍ୟାଣ୍ଡିଡେଟ୍ ଆଉ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ଏଇଟା ସ୍ୱାଭାବିକ। ଜନସାଧାରଣ ଆପଣଙ୍କୁ ଭେଟିବା ପାଇଁ ଆସିବେ, ମିଳିବା ପାଇଁ ଆସିବେ। କିଏ ହାରଟେ ଦେବ, କିଏ ଫୁଲ ତୋଡ଼ାଟେ ଦେବ, ଆମେ ନେବା କି ନାହିଁ?
ନିର୍ବାଚନ ପ୍ରଚାରରେ ଧର୍ମୀୟ ଭାବନାର ଦ୍ୱାହି ଦେଇ ଜଗନ୍ନାଥଙ୍କୁ ବ୍ୟବହାର କରି ସମ୍ବିତ ମହାପ୍ରଭୁଙ୍କୁ ଅସମ୍ମାନ କରିଥିବା କଂଗ୍ରେସ ଅଭିଯୋଗ ଆଣିଥିଲା। ଏପରିକି ରାଜ୍ୟ କଂଗ୍ରେସର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏନେଇ ଅଭିଯୋଗ କରିଛି। ଧର୍ମ ଓ ଜାତି ଆଧାରରେ ନିର୍ବାଚନ ଲଢୁଥିବା ସମ୍ବିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।